ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆମେମାନେ ଜାଣିବା କୁମ୍ଭ ରାଶି ଜାନୁଆରୀ 2019ର ଦ୍ୱିତୀୟ ସପ୍ତାହ କିପରି ରହିବ। 8 ଜାନୁଆରୀ ଠାରୁ 14 ଜାନୁଆରୀର ସମୟ ଆପଣଙ୍କ ପାଇଁ କିପରି ରହିବ। ଭିଡ଼ିଓଟିର ଶେଷରେ ଲକି ଓ ଅନଲକି ଦିନ ବିଷୟରେ ମଧ୍ୟ ଜାଣିବା। ତା ସହିତ ଆପଣଙ୍କର ଅଶୁଭ ଦିନମାନଙ୍କ ପାଇଁ ଉପାୟ ବି ଜାଣିବା ଏବଂ ଏହି ସପ୍ତାହର ଶୁଭ ଅଙ୍କ ଓ ଶୁଭ ରଙ୍ଗ ବି ଏହି ଭିଡ଼ିଓଟି ମାଧ୍ୟମରେ ଆପଣ ଜାଣିପାରିବେ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିବା। 8 ଓ 9 ତାରିଖ ଦ୍ୱିପହର 1 ଘଣ୍ଟାର ସମୟ ଚନ୍ଦ୍ରମା ଆପଣଙ୍କର 12ତମ ସ୍ଥାନରେ ରହିବେ। ଆପଣଙ୍କୁ ଏହି ଦିନ ସାବଧାନପୂର୍ବକ ରହିବାର ଅଛି। 8 ଓ 9 ତାରିଖ ଦ୍ୱିପହର 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ନୂଆ ନିବେଶ କି ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିପାରେ ଏବଂ କାହା ଉପରେ ବି ସହଜରେ ଭରସା କରନ୍ତୁ ନାହିଁ। ମୁଣ୍ଡ ବ୍ୟଥା ଦେଖାଦେଇପାରେ, କିଛି ଉଦର ରୋଗ ଦେଖାଦେଇପାରେ। ଏହି ସମୟରେ ଆଖିଜନିତ ସମସ୍ୟା ବି କିଛି ଦେଖାଦେଇପାରେ। କାଗଜପତ୍ରର କାମ ବହୁତ ହିଁ ସାବଧାନପୂର୍ବକ କରନ୍ତୁ। ଯାତ୍ରା କରୁଥିବା ସମୟରେ ବି ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା 9 ତାରିଖ ସକାଳ 1 ଘଣ୍ଟାର ସମୟଠାରୁ 10 ଓ 11 ତାରିଖର ସମୟ। ଏହି ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ସକାଳର ସମୟରୁ ହିଁ ପ୍ରସନ୍ନତାର ଅନୁଭବ କରିବେ। ସକାରାତ୍ମକ ଚିନ୍ତା ସହିତ ଆଗକୁ ବଢ଼ିବେ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବେ। ଏହି ସମୟରେ ଅତିରିକ୍ତ ଉର୍ଜା ଓ ଉତ୍ସାହ ଅତ୍ୟଧିକ ହିଁ ରହିବ। ଏହି ସମୟରେ ପରାକ୍ରମ ବି ଆପଣଙ୍କର ଆଗରେ ହିଁ ରହିବ। ଆପଣଙ୍କର ବାକ୍ୟରେ ମଧୁରତା ରହିବ। ଏହି ସମୟରେ ଆପଣଙ୍କର ଆଖପାଖରେ ମିତ୍ରମାନେ ରହିବା ପସନ୍ଦ କରିବେ। ଆପଣଙ୍କର ପର୍ସନାଲିଟିରେ ଚମକ ଦେଖିବାକୁ ମିଳିବ। ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ବୈବାହିକ ଜୀବନ ସୁଖପ୍ରଦ ରହିବ। ଜୀବନସାଥୀଙ୍କର ମନକୁ ବୁଝିପାରିବେ। ବୁଲାବୁଲିର ଅବସର ଆସିବ। ବିଦେଶ ଯାତ୍ରାର ବି ପ୍ରବଳ ଯୋଗ ବନୁଅଛି। ବିଦେଶ ଯାଇପାରନ୍ତି କିମ୍ବା ଯିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଷ୍ଟୁଡେଣ୍ଟସ୍ ପାଠ ପ୍ରତି ମନ ବଳାଇବେ। ଏହି ସମୟରେ ବିଜନେସ୍ ପାର୍ଟନର ଠାରୁ ବି ଲାଭ ମିଳିବ। ବ୍ୟାପାରୀ ମନ ଇଚ୍ଛା ନିବେଶ କରିପାରିବେ। ଏହି ଦିନ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ବି ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କାର୍ଯ୍ୟ ଲୋକମାନଙ୍କୁ ଦେଖାଯିବ, ପ୍ରଶଂସାର ପାତ୍ର ହେବେ। ଏବେ ଆସନ୍ତୁ ଜାଣିବା 12, 13 ଓ 14 ତାରିଖ କିପରି କଟିବ। ଏହି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଚନ୍ଦ୍ରମା ମଙ୍ଗଳ ସହିତ ଆପଣଙ୍କର ଧନ ଭାବରେ ରହିବେ, ଦ୍ୱିତୀୟ ଭାବରେ ରହିବେ। ଚନ୍ଦ୍ର ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଓ ତାହା ବି ଧନ ଭାବରେ ଆପଣଙ୍କର ଗୃହରେ ଧନର ବର୍ଷା ହୋଇପାରେ। ଅତ୍ୟଧିକ ଧନଲାଭ ହେବ। ଅଟକି ରହିଥିବା ଧନ ଆପଣଙ୍କୁ ମିଳିପାରେ। ପୂର୍ବଜଙ୍କ ଧନ ସମ୍ପତ୍ତି ମିଳିପାରେ। ପରାକ୍ରମରେ ଆଗରେ ରହିବେ। ଏହି ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରେ। ନିବେଶ କରିବା ଦ୍ୱାରା ଲାଭ ଅଧିକ ହିଁ ରହିବ। ଘରକୁ କୌଣସି ଖୁସିର ଖବର ଆସିପାରେ। ପାରିବାରିକ ସୁଖ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମିଳିବ। ଭାଇ ଭଉଣୀମାନଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଉତ୍ତମ ରହିବ। ବହୁତ ଦିନରୁ ରହିଥିବା କୌଣସି ରୋଗରେ ଆରାମ ମିଳିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ନିଜର ଭବିଷ୍ୟତ ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରିବେ। କୌଣସି ଭଲ ନିର୍ଣ୍ଣୟ ନେଇପାରିବେ। ଏବେ ଆସନ୍ତୁ ଜାଣିବା 14 ତାରିଖ ଦିନ 12ଟା ପର୍ଯ୍ୟନ୍ତର ସମୟ। ତୃତୀୟ ଭାବରେ ଚନ୍ଦ୍ରମା ରହିବା କାରଣରୁ ଆପଣ ଏହି ସମୟରେ କୌଣସି ଯାତ୍ରା କରିପାରନ୍ତି ଓ ଏହି ଯାତ୍ରା ଆପଣଙ୍କର ସଫଳ ରହିବ। ବୁଲାବୁଲି କରିବାର ସୁଯୋଗ ଆସିବ। ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆପଣଙ୍କର ନବମ ଭାବ ଅର୍ଥ ଆପଣଙ୍କର ଭାଗ୍ୟସ୍ଥାନରେ ପଡ଼ିବ, ଯାହା ଆପଣଙ୍କୁ ଭାଗ୍ୟଶାଳୀ କରିବାର ଅଛି। ସେୟାର୍ସରେ ଇନଭେଷ୍ଟ କରିବା ଦ୍ୱାରା ଲାଭ ମିଳିବ। ଘର ପରିବାରର ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କୌଣସି ବିଦେଶୀ ମିତ୍ରଙ୍କ ସହିତ ଅଚାନକ ଦେଖା ହୋଇପାରେ। ଆପଣ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ରହିବେ। କିନ୍ତୁ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ଦିନଟି ମିଳାମିଶା ହିଁ ରହିବ। ଅଧିକ ଖରାପ ନୁହେଁ କି ଅଧିକ ଭଲ ନୁହେଁ। ତେବେ 14 ତାରିଖ ସକାଳ 12ଟା ପରଠାରୁ ଅଯଥା ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ। ବହୁତ ଚିନ୍ତା ବିଚାର କରିକି ହିଁ କୌଣସି ନିର୍ଣ୍ଣୟ ନିଅନ୍ତୁ। କଳାର କ୍ଷେତ୍ରରେ ଆପଣ ଆଗରେ ରହିବେ, ପ୍ରଶଂସିତ ହେବେ। ତ ଏବେ ଆସନ୍ତୁ ଜାଣିବା ଶୁଭ ଓ ଅଶୁଭ ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ 10, 11, 12 ଓ 13 ତାରିଖ ଲକି ସାବ୍ୟସ୍ତ ହେବ। 8 ତାରିଖ ଅର୍ଥାତ୍ ସପ୍ତାହର ପ୍ରଥମ ଦିନଟି ଅଶୁଭ ରହିବ। 9 ଓ 14 ତାରିଖ ମିଳାମିଶା ହିଁ ରହିବ। ତେବେ ଆପଣ ଆପଣଙ୍କର ଅଶୁଭ ଦିନରେ ସନ୍ଧ୍ୟା ପରେ କ୍ଷୀରର ପ୍ରୟୋଗ କରିବେ ନାହିଁ ଏବଂ ଏହାର ପୂର୍ବ ଦିନ ରାତିରେ ଶୋଇବା ଶେଯରେ ତକିଆ ନିକଟରେ ଏକ ଧଳା କପଡ଼ାରେ କିଛି କିଛି ଅରୁଆ ଚାଉଳ ବାନ୍ଧିକରି ରଖନ୍ତୁ ଓ ସକାଳୁ ଉଠିବା ପରେ ସେହି ଚାଉଳ ଗୁଡ଼ିକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ଅଙ୍କ ଓ ଶୁଭ ରଙ୍ଗ ବିଷୟରେ। 8 ଓ 9 ତାରିଖ ଦ୍ୱିପହର 1 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଅଙ୍କ 3 ରହିବ। ଶୁଭ ରଙ୍ଗ ହଳଦିଆ ରହିବ। 9 ତାରିଖ ସକାଳ 1 ଘଣ୍ଟା ପରଠାରୁ ଓ 11 ତାରିଖକୁ ଶୁଭ ଅଙ୍କ 9 ରହିବ ଓ ଶୁଭ ରଙ୍ଗ ଅରେଞ୍ଜ କଲର୍ ରହିବ। 12, 13 ଓ 14 ତାରିଖ ପାଇଁ ଶୁଭ ଅଙ୍କ 6 ରହିବ। ଶୁଭ ରଙ୍ଗ ଧଳା ରହିବ। 14 ତାରିଖ ଦ୍ୱିପହର 12ଟା ପରଠାରୁ ଶୁଭ ଅଙ୍କ 5 ରହିବ ଓ ଶୁଭ ରଙ୍ଗ ସବୁଜ ରଙ୍ଗ ରହିବ। ତ ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଜାନୁଆରୀ 2019ର ଦ୍ୱିତୀୟ ସପ୍ତାହ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।